ସାର୍ ନମସ୍କାର। ଆମର SK ମୁନିଗୁଡ଼ା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରାହେଉଛି। ଆଜି ଆମେ ପାଇକସାହି ସରକାରୀ ପ୍ରାଥମିକ ବିଦ୍ୟାଳୟ ମୁନିଗୁଡ଼ାକୁ ବୁଲି ଆସିଥିଲୁ, କିନ୍ତୁ ଆମ ନଜର ପଡ଼ିଲା ଆପଣଙ୍କର ଏଇ ବିଦ୍ୟାଳୟରେ। ବିଦ୍ୟାଳୟରେ ସାମ୍ନାରେ ଏକ ସୁନ୍ଦର ବ୍ୟାନରଟିଏ ମରା ହେଇଛି, ଲେଖା ହେଇଛି ସାଧନ କେନ୍ଦ୍ର। ତ ଏଇ ଯେଉଁ ସାଧନ କେନ୍ଦ୍ର କରାହେଇଯାଇଛି, ଏଇ ସାଧନ କେନ୍ଦ୍ର କ'ଣ ପାଇଁ ଆଉ କେଉଁଥିପାଇଁ, କାହା ଉଦ୍ଦେଶ୍ୟରେ କରାଯାଇଛି? ଯେହେତୁ ଆମେ ଜାଣିଲୁ ଆପଣ ଏଇ ମୁନିଗୁଡ଼ା ବ୍ଲକରେ BRTC sir ଭାବେ କାର୍ଯ୍ୟରତ ଅଛନ୍ତି, ଏଇ ଯେଉଁ ରିସର୍ଚ୍ଚ ସେଣ୍ଟର ବା ସାଧନ କେନ୍ଦ୍ର ଉପରେ କ'ଣ କହିବେ ଦୁଇ ପଦ? ଆମେ ସମସ୍ତ ଦର୍ଶକକୁ ବା ସମସ୍ତ ବୁଦ୍ଧିଜୀବୀ ଆଉ ସମସ୍ତ ଲୋକମାନଙ୍କୁ ଆମେ ସଚେତନ କରିବା ଏବଂ ୟାର ବାର୍ତ୍ତା ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବା। ଧନ୍ୟବାଦ ସାର୍, ୟା ଉପରେ କିଛି କହିବେ?
ଦେଖନ୍ତୁ ସାର୍, ଏଇଟା ଆମର ଅନ୍ତର୍ନିବେଶୀ ଶିକ୍ଷାରେ ଆମର ସାଧନ କେନ୍ଦ୍ର ଖୋଲାଯାଇଛି। ଏଥିରେ ଆମେ ଅନ୍ତର୍ନିବେଶୀ କହିଲେ କ'ଣ ବୁଝୁ, ଏସବୁ ଆମେ ବିଭିନ୍ନ ବ୍ୟାନର ମାଧ୍ୟମରେ ଆମେ କାନ୍ଥରେ ସବୁ ଲଗାଇ ଦେଇଛୁ। ଆଉ ଆମର ସାଇନ୍ ଲାଙ୍ଗୁଏଜ୍ ଉପରେ ଗୋଟେ ଶ୍ରବଣ ବାଧିତ ପିଲା କେମିତି ସାଇନ୍ ଲାଙ୍ଗୁଏଜ୍ କରିପାରିବ, Aରୁ Z ପର୍ଯ୍ୟନ୍ତ ସାଇନ୍ ଲାଙ୍ଗୁଏଜ୍ ଦେଇଛୁ। ଆଉ ଆମର ସମଗ୍ର ଶିକ୍ଷା ଅଭିଯାନ ତରଫରୁ ବିଭିନ୍ନ ସୁବିଧା ସୁଯୋଗ ଦିଆଯାଉଛି, ସେଗୁଡ଼ିକ ଆମେ ଗୋଟେ ଗୋଟେ କରି ଲେଖିଦେଇଛୁ। ଆଉ ଆମର ବ୍ରେଲି ଉପରେ ସେଗୁଡ଼ାକ କେମିତି ବ୍ରେଲି ଅକ୍ଷର ଲେଖାଯିବ, ସେ ଉପରେ ଆମେ କାନ୍ଥରେ ଇଙ୍ଗିତ କରିଦେଇଛୁ। ଆଉ ଏଇଟା ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଏଇ ରିସୋର୍ସ ରୁମ୍ଟା, ସମ୍ବଳ କକ୍ଷ ଯାହାକୁ କୁହାଯାଉଛି, ତାକୁ ଆମେ ଉଦ୍ଘାଟନ କରିବାକୁ ଯାଉଛୁ ଆସନ୍ତା ଡିସେମ୍ବର 3 ତାରିଖରେ। ଏହାକୁ ଆମର ଉଦ୍ଘାଟନ କରିବାକୁ ଯାଉଛୁ, କରିବେ। ଆମେ ନିମନ୍ତ୍ରଣ ରଖିଛୁ ଆମର BDO ସାର୍ଙ୍କୁ। ଆଜି ନିମନ୍ତ୍ରଣ ମଧ୍ୟ ତାଙ୍କୁ ଯାଇକି କରିଛୁ। ସେ ଆସନ୍ତା 3 ତାରିଖରେ ଆସିକି ଉଦ୍ଘାଟନ ଉତ୍ସବ କରିବେ। ତା ସହିତ ଆମର ଇଣ୍ଟରନ୍ୟାସନାଲ ଡିଜାବିଲିଟି, ଅନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଡିସେମ୍ବର 3ରେ ମଧ୍ୟ ପାଳିତ ହେଇଯାଉଛି। ଏଥିରେ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି ବିନୋଦ ସାହୁ ସାର୍, ଏଠିର ହେଡ୍ ସାର୍। ତାଙ୍କ ସହଯୋଗରେ ହିଁ ଆଜି ରିସୋର୍ସ ରୁମ୍ଟା ଉଦ୍ଘାଟନ ହେଉଛି। ଆମେ ଏଇ ବ୍ଲକରେ ଅନେକ ଜାଗାକୁ ଯାଇକି ବୁଝିଲୁ, ସ୍କୁଲ ବିଦ୍ୟାଳୟକୁ, ଯେ ଆମକୁ ଗୋଟେ ରୁମ୍ ଦିଅ, ଆମେ ଗୋଟେ ରିସୋର୍ସ ରୁମ୍ କରିବୁ ବୋଲିକି। କିନ୍ତୁ ଆମକୁ ସମସ୍ତେ ହାତ ହଲେଇ ମନା କରିଦେଲେ। କିନ୍ତୁ ବିନୋଦ ସାହୁ ସାର୍ ଆମକୁ ସ୍ୱାଗତ କରିକି ଆମକୁ ସେ ରିସୋର୍ସ ରୁମ୍ଟା କରିବା ପାଇଁ ସହଯୋଗ କଲେ। ତ ବର୍ତ୍ତମାନ ପ୍ରାୟ ରାତି 9ଟା 10ଟା ପର୍ଯ୍ୟନ୍ତ ଆମ ସହିତ ରହିକି ରିସୋର୍ସ ରୁମ୍ କେମିତି ଆଗକୁ ଆଗକୁ ଯାଇପାରିବ, ସେ ଉପରେ ସେ ସହଯୋଗ କରିଛନ୍ତି। ଆଉ ଆମର ଭୀମପୁରର ସାର୍, ଖୁରା ସାର୍, ସେ ବି ଆମେ ତାଙ୍କର କିଛି ସ୍ୱାର୍ଥ, ବିନା ସ୍ୱାର୍ଥରେ ମଧ୍ୟ ସେ ଆସି ଆମକୁ ସାହାଯ୍ୟ କରୁଛନ୍ତି। ରାତି 9ଟା 10ଟା ପର୍ଯ୍ୟନ୍ତ ସାହାଯ୍ୟ କରୁଛନ୍ତି। ଆଉ ରିସୋର୍ସ।